ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନବମ ଶ୍ରେଣୀର NRTS ଏକ୍ଜାମରେ ଯାହାକି ରହିଛି ଆମର 23 ତାରିଖ ଏକ୍ଜାମ୍ ରହିଛି, ଜାଣିଛ କି ନାହିଁ ପିଲାମାନେ? ତ ତାର ମୁଁ ଏକ ଯାହାକି ସେଟ୍ 1 ନେଇ ଆସିଛି, ଯାହାକି ଆମର 100ଟି ପ୍ରଶ୍ନ ରହିଛି, 100 ମାର୍କ ରହିଛି ଏବଂ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଏଥିରେ ରହିଛି। ଯେଉଁଗୁଡ଼ାକ ଆମର ପଡ଼ିବାର ସମ୍ଭାବନା ରହିଛି, ସେଇ ଉତ୍ତର ଗୁଡ଼ିକ ଏଥିରେ ଆମର ରହିଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏକ ଭଲ କ୍ୱେଶ୍ଚନ୍ ରହିଛି, ଏଥିରୁ ତୁମେମାନେ ନିଶ୍ଚିତ ଭାବରେ କିଛି ସଫଳତା ପାଇପାରିବ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଦେଖ, ଆମର 1 ନମ୍ବର ଦିଆଯାଇଛି, ପ୍ରଥମେ ଦିଆଯାଇଛି ଆମର ମାତୃଭାଷା ଦିଆଯାଇଛି। ତ 1 ନମ୍ବର ଦିଆଯାଇଛି ଯେ ଆସାମର ପ୍ରାଚୀନ ତନ୍ତ୍ରପୀଠର ନାମ କ'ଣ? ଆସାମର ପ୍ରାଚୀନ ତନ୍ତ୍ର ପୀଠର ନାମ ହେଉଛି ଜୋରହାଟ, ବୁଝିଲେ କି ନାହିଁ? ତାପରେ ଦିଆଯାଇଛି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏହା କିଏ କହିଛନ୍ତି? ନା ୟା ଲେଖକଙ୍କ ବାପା କହିଛନ୍ତି। ସେଇଭଳି ରହିଛି ନା ଇକ ପ୍ରତ୍ୟୟ ଯୁକ୍ତ ହୋଇ କେଉଁ ଶବ୍ଦଟି ଗଢ଼ାଯାଇ ନାହିଁ? କେଉଁ ଶବ୍ଦଟି ଗଢ଼ାଯାଇ ନାହିଁ? ନା ଭାବୁକ ଶବ୍ଦଟି ଗଢ଼ାଯାଇ ନାହିଁ। ସେଇଭଳିଆ ଲେଖା ହେଇଛି ଯେ ଜଳ କବିତାର କବିଙ୍କ ନାମ କ'ଣ? ଜଳ କବିତାର କବିଙ୍କ ନାମ ହେଉଛି ଅରକ୍ଷିତ ଦାସ। ତାପରେ 5 ରହିଛି, ଦୂର ଦେବାଳୟ ନ ଯାଇ କ'ଣ କରିବାକୁ କବି କହିଛନ୍ତି? କ'ଣ କରିବାକୁ କହିଛନ୍ତି? ନା ରାତ୍ର ଉଜାଗର ରହିବାକୁ କହିଛନ୍ତି। ସେଭଳିଆ ରହିଛି ଯେ ଦଶହରାରେ ସୁନନ୍ଦା କ'ଣ କିଣିବାକୁ ଇଚ୍ଛା କରିଛନ୍ତି? କ'ଣ କରିଛନ୍ତି ନା ଦୁଇ ଖଣ୍ଡ ଦାମିକା ଶାଢ଼ୀ ଦିଆଯାଇଛି, ଗୋଟିଏ ରେଡ଼ିଓ ଦିଆଯାଇଛି, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍। ଡିରେ ହବ କ'ଣ ନା ସବୁ ଗୁଡ଼ିକ କିଣିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି, ସେଥିପାଇଁ ଆମର ଡି ହିଁ ଉତ୍ତର ଆସିବ। ତାପରେ ରହିଛି 7 ନମ୍ବର, ଏହି ଦୁଷ୍କାଳରେ କିଏ ବା କ'ଣ ଦେବ, ଏହି ଉକ୍ତିଟି କେଉଁ ବିଷୟରୁ ଆନିତ? ଏଇଟା କେଉଁ ବିଷୟରୁ ଆସିଛି? ନା ଡାକ ମୁନୁଷି, ସରି, ଆମର ସୁନା ନେଉଳରୁ ଆସିଅଛି। ଏଇଟା ସୁନା ନେଉଳରୁ ଆସିଅଛି। ତାପରେ ଦେଇଛି, ନେଉଳର ସତ୍ୟୋକ୍ତି କିଏ ବିଚଳିତ ବୋଲି କୁହାଯାଇଛି? ନେଉଳର ସତ୍ୟୋକ୍ତିରେ କିଏ ବିଚଳିତ? ନା ସହଦେବ ବିଚଳିତ। ତାପରେ ରହିଛି କ'ଣ ନା ଓଡ଼ିଆରେ ବ୍ୟବହୃତ କୋରଖ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଏଇଟା କେଉଁ ପ୍ରକାର ଶବ୍ଦ? ନା ତଦ୍ଭବ ଶବ୍ଦ। ସେଭଳିଆ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଏକା ଭଳି ଉଚ୍ଚାରିତ ହୁଅନ୍ତି ମାତ୍ର ଭିନ୍ନ ଅର୍ଥ ବୁଝାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ପ୍ରାୟ ସମ ଉଚ୍ଚାରିତ ଶବ୍ଦ କୁହାଯାଏ। ତାପରେ 11 ନମ୍ବର ରହିଛି ଦେଖ, ଫୁଲ ଗଛରେ ମାଠିଆ ପାଣି ଦିଏ। ତ ଏଠି ଫୁଲ ଗଛ ମାଠିଆରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? କେଉଁ ପ୍ରକାର ବିଶେଷଣ? ନା ପୂରଣବାଚକ ଓ ବିଶେଷଣ। ସେଭଳି ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଜଳର ପ୍ରତିଶବ୍ଦ କେଉଁଟା ନୁହେଁ? ନା ଜଳର ପ୍ରତିଶବ୍ଦ ହେଉଛି ନୀର ନୁହେଁ। ତାପରେ ରହିଛି, କିଏ ଆମର ହୃଦୟରେ ଅଛନ୍ତି ଓ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଖାଇବେ। କିଏ ଦେଖାଇବେ? ନା ଈଶ୍ୱର ଆମକୁ ଠିକ ବାଟ ଦେଖାଇବେ। ତାପରେ ରହିଛି ଆମର 14 ନମ୍ବରରେ ରହିଛି ଦେଖ ଯେ ଦେଇଛି ଯେ କେଉଁ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି ବୋଲି ପ୍ରାବନ୍ଧିକ ମତ ପୋଷଣ କରିଛନ୍ତି? କେଉଁ କ୍ଷେତ୍ରରେ? ନା ଜ୍ଞାନ କ୍ଷେତ୍ରରେ। ଆଧ୍ୟାତ୍ମିକବାଦ କାହାର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ? କେଉଁଟାରେ ହେବ? ନା ଜଡ଼ବାଦ ହେବ। ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକ କିଏ ରଚନା କରିଛନ୍ତି? କିଏ ରଚନା କରିଛନ୍ତି? ନା ଏଠାରେ ଆସିବ ଆଲ୍ଡସ୍ ହକ୍ସଲେ ଏହି ସେ ପୁସ୍ତକଟି ରଚନା କରିଛନ୍ତି। ଏଣ୍ଡସ୍ ଆଣ୍ଡ ମିନ୍ସ ପୁସ୍ତକ ରଚନା କରିଛନ୍ତି, ଯାହାକି ଏଇଟା ମୁଁ ଜାଣିନଥିଲି, କିନ୍ତୁ ମୁଁ ଗୁଗଲରେ ସର୍ଚ୍ଚ କରି ଜାଣିଲି ଯେ ଏଇଟା ହେଉଛି ଆଲ୍ଡସ୍ ହକ୍ସଲେ ଏହାକୁ ଲେଖିଛନ୍ତି ଏଇ ବହିଟିକୁ। ସେଭଳି ରହିଛି ଦେଖ ଆମର, ତାପରେ କ'ଣ ଦିଆହେଇଛି ନା ଆମର 17 ନମ୍ବରରେ ଦେଇଛି ଦେଖ, ଆଶ୍ରମର ତରୁତୃଣ ଉପରେ କ'ଣ ଝରି ପଡୁଥିଲା? କ'ଣ ଝରି ପଡୁଥିଲା? ନା ବର୍ଷା ଝରି ପଡୁଥିଲା। ପତିତ ସରି ପଠିତ କବିତାରେ ଜାତୀୟ ପତାକାକୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ଜାତିର ଦେବତା ଭାବରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ରହିଛି ଦେଖ ଯେ ଉପଯୁକ୍ତ ଶବ୍ଦ ଲଗାଇ ବାକି କବିତା ଅଂଶଟି ପୂର୍ଣ୍ଣ କର। ଡେସ୍ ମନରୁ ତଡ଼ିଦେବା ଆମେ କରିବୁନି ହିଂସା ରାଗ। କ'ଣଟା ହବ ଆମର ଏଠି? ନା ଆମର କ୍ରୋଧକୁ ଦୂର କରିଦେବା, କ୍ରୋଧକୁ ମନରୁ ତଡ଼ିଦେବା। କିଏ ଉଚ୍ଚ ନୀଚ ଧନୀ ଗରିବ ପ୍ରଭେଦ ସୃଷ୍ଟି କରିଛନ୍ତି ବୋଲି ଆଜୁ କହିଛି, ଅଜୁ କହିଛି? ଏକଥା କିଏ କହିଛି? ନା ମଣିଷ କହିଛି। ବୁଝିଲା କି ନାହିଁ? କିଏ ଉଚ୍ଚ ନୀଚ? ନା ମଣିଷର ଉଚ୍ଚ ନୀଚ ଧନୀ ଗରିବ ପ୍ରଭେଦ ସୃଷ୍ଟି କରିଛନ୍ତି ବୋଲି ଅଜୁ କହିଛି। ସ୍ୱପ୍ନ ଗଳ୍ପଟି କାହାକୁ ନେଇ ଲିଖିତ? ସ୍ୱପ୍ନ ଗଳ୍ପଟି କାହାକୁ ନେଇ ଲିଖିତ? ଏଠାରେ ଦାରିଦ୍ର୍ୟ ଓ ଉଚ୍ଚାଭିଳାଷକୁ ନେଇ ଲିଖିତ। ତାପରେ କ'ଣ ହେଇଛି ଦେଖ, ଓଡ଼ିଆରେ କେତୋଟି ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ କରି କ୍ରିୟାପଦ ଗଠିତ ହୋଇଥାଏ? ଓଡ଼ିଆରେ କେତୋଟି ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ କରି କ୍ରିୟାପଦ ଗଠନ ହୋଇଥାଏ? କେତୋଟି ନା ଆମର ରହିଛି 22 ନମ୍ବରରେ ଆମର ଆସିବ 8ଟି ରହିଛି। ଯଦି ସେ ଯିବି ଯିବି କହୁଛି, ରେଖାଙ୍କିତ ଅବ୍ୟୟ କେଉଁଟି କେଉଁ ପ୍ରକାରର ଅଟେ? ଯିବି ଯିବି କହୁଛି, ତାହେଲେ ଯିବି ଯିବିରେ କେଉଁ ଅବ୍ୟୟ ପ୍ରତ୍ୟୟ ଯୋଗ କରାଯାଇଛି ନା ସଂକୁଚନକାରୀ ଏଇଟା ଯୋଗ କରାଯାଇଛି। ଭୀମ, ଏହାର ବିପରୀତ ଶବ୍ଦ କ'ଣ ହେବ? ଭୀମର ବିପରୀତ ଶବ୍ଦ କ'ଣ ହେବ ନା ଚଞ୍ଚଳ ହେବ। ବୁଝିଲା କି ନାହିଁ? ଅତି ପ୍ରତ୍ୟୟ ଯୋଗ ହୋଇ କେଉଁ ଶବ୍ଦଟି ଗଠିତ ହୋଇନାହିଁ? ଅତି ପ୍ରତ୍ୟୟ ଶବ୍ଦ ଯୋଗ ହୋଇ କେଉଁ ଶବ୍ଦଟି ଗଠିତ ହୋଇନି? ଅତି ପ୍ରତ୍ୟୟ କେଉଁଟାରେ ଯୋଗ ହୋଇନାହିଁ ନା ଆମର ଅତି ବଡ଼ି ଯୋଗ ହୋଇନାହିଁ। ବୁଝିଲା କି ନାହିଁ? ତାପରେ ରହିଛି କ'ଣ ନା ଆମର ଗଣିତ ରହିଛି, ଯାହାକି ଗଣିତରେ ରହିଛି ଦେଖ, X subtract X, X element A କିମ୍ବା ଏକ୍ସ ଏଲିମେଣ୍ଟ ବି ହେଲେ ତାହେଲେ କେଉଁଠି ହେବ? ଏକ୍ସ ଏ ବି ହେଇପାରିବ, ଏକ୍ସ ବି ବି ହେଇପାରିବ। ବୁଝିଲା କି ନାହିଁ? ତାହେଲେ କେଉଁ ସେଟ୍ରେ ହେବ ଏଇଟା ନା ଏ ୟୁନିୟନ ବି ସେଟ୍ରେ ହେବ। ସେଭଳିଆ ଦିଆହେଇଛି ଦେଖ, ଏଟା ଦିଆହେଇଛି -8 divide by 13 into -5 divide by 7 equal to -5 divide by 7 into 8 divide by 30। ଏଇଟା କେଉଁ ନିୟମ ଏଠି ପ୍ରୟୋଗ କରାଯାଇଛି ନା ସହଯୋଗୀ ନିୟମ ନାଇଁ କି? ଏଠି ଆମର କେଉଁ ନିୟମ ବ୍ୟବହାର କରାଯାଇଛି ନା ସହଯୋଗୀ ନିୟମ ପ୍ରୟୋଗ କରାଯାଇଛି। 28 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଲିନୋମିଆଲ ନୁହେଁ? କେଉଁଟି ପଲିନୋମିଆଲ ନୁହେଁ ନା ଆମର ଆସିଯିବ 28 ନମ୍ବରରେ ନା ଏକ୍ସ କ୍ୟୁ ଅଛି, 2 ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ, ଏଇଟା ଆମର ପଲିନୋମିଆଲ ନୁହେଁ। ବୁଝିଲେ କି ନାହିଁ? ସେଭଳିଆ ରହିଛି କ'ଣ ଯେ ଭାଜକ 3 ଏକ୍ସ, ଭାଗଫଳ 2 ଏକ୍ସ ମାଇନସ୍ 3 ଏବଂ ଭାଗଶେଷ ହେଉଛି 7 ହେଲେ ଭାଜ୍ୟ କେତେ? ଆମେ ଜାଣିଛେ ଭାଜକରେ ଭାଗଫଳ ଗୁଣି ଭାଗଶେଷ ମିଶାଇଲେ ଭାଜ୍ୟ ବାହାରେ। ତାହେଲେ 3 3 ଗୁଣିଲେ କେତେ ହେବ? 3 ଦୁନେ 6, 6 ଏକ୍ସ ସ୍କୋୟାର ଆସିବ। 6 ଏକ୍ସ ସ୍କୋୟାର ଏଠି ବି ଅଛି, ଏଠି ବି ଅଛି। ତାପରେ 3 ଦୁନେ 6 ଏକ୍ସ ଆସିବ ନାଇଁ କି? ସରି, 3 3 9 ଏକ୍ସ ଆସିବ। 9 ଏକ୍ସ ଏଠି ଅଛି ଏବଂ 7 ଯୋଗ କରିଦେଲେ 7 ଆସିଯିବ। ତାହେଲେ ଆମର ଡି ଆସିଗଲା ଉତ୍ତର। ବୁଝିଲେ କି ନାହିଁ? ତାହେଲେ କେଉଁ ଆଧାରରେ ତୃତୀୟ ଘାତ ହେଉଛି -27/8? ତାହେଲେ କେଉଁ ଆଧାରରେ ହେବ? ଦେଖ, ଯଦି ଆମେ କମେଇ ଦେବା, 3 3 9, 9 3 27 ହେବ, 2 ଦୁନେ 4, 4 ଦୁନେ 8 ଆସିଯିବ। -3 divide by 2, ଏଇଟା କ'ଣ ଆସିଯିବ ନା 30ରେ ବି ଉତ୍ତର ଆସିଯିବ। ବୁଝିଲା କି ନାହିଁ? ତାପରେ କ'ଣ କହିଛି ଯେ କେଉଁ ଗଣିତଜ୍ଞ ଜ୍ୟାମିତିର ଜନକ? କେଉଁ ଗଣିତିକ ଆମର ଜ୍ୟାମିତିର ଜନକ ନା ୟୁକ୍ଲିଡ ହେଉଛି ଆମର ଯାହାକି ଗଣିତର ବା ଗଣିତଜ୍ଞ ହେଉଛନ୍ତି ସେ ଜ୍ୟାମିତିର ଜନକ। ପି ଓ କ୍ୟୁ ବିନ୍ଦୁ ଦ୍ୱୟ ସହ ସମ୍ପୃକ୍ତ ସଂଖ୍ୟା -3 ଓ 7 ହେଲେ ପି କ୍ୟୁ କେତେ ହେବେ? ପି କ୍ୟୁ କେତେ ହେବେ? ମାଇନସ୍ ଯଦି ପିଟା ଯଦି -7 -3 ଜାଗାରେ ହୁଏ ଏବଂ କ୍ୟୁଟା ଯଦି ଆମର 7 ଜାଗାରେ ହୁଏ, ତାହେଲେ ଏଠି ମଝିରେ 0 ରହିବ, ଏପଟକୁ ଆସିବ -1, -2, -3, ଏପଟେ 1, 2, 3, 4, 7। ତାହେଲେ ଡିଷ୍ଟାନ୍ସ କେତେ ରହୁଛି ଆମର? 10 ରହୁଛି। ବୁଝିଲେ କି ନାହିଁ? ତାହେଲେ ଆମର କେଉଁଟା ଆସିଯିବ? ସରି, ଆମର ଏଇଟା ଆସିଯିବ, ସିଟା ଉତ୍ତର ଆସିଯିବ। ବୁଝିଲେ କି ନାହିଁ? ଆମର 33 ନମ୍ବର ଦେଇଛି କ'ଣ ଦେଖ, 1 ଡିଗ୍ରୀ ଇଜୁଆଲ ଟୁ କେତେ ମିନିଟ୍? 1 ଡିଗ୍ରୀ ଇଜୁଆଲ ଟୁ କେତେ ମିନିଟ୍ ଜାଣିଛ କି ନାହିଁ? ଆମର 60 ମିନିଟ୍, ଏଟା ସମସ୍ତେ ଜାଣିଛ। ତାପରେ ଦେଇଛି କେଉଁ କୋଣ ଯୋଡ଼ା ପରସ୍ପର ପରିପୂରକ? ପରସ୍ପର ପରିପୂରକ ହେଉଛି ଦୁଇଟି ମିଶିକି 180 ଡିଗ୍ରୀ। ଯଦି 90 ଡିଗ୍ରୀ ହେବ ତାହେଲେ ଅନୁପୂରକ ହେବ। ତାହେଲେ ଏଇ ଦୁଇଟି ହେଉଛି ଏଇଟା ଅନୁପୂରକ ରହିଛି, ଏଇଟା ତ ଆମର ଅନୁପୂରକ ନୁହେଁ କି ପରିପୂରକ ନୁହେଁ। ତାହେଲେ ଆମର ଏଇଟା ଆସିଯାଉଛି କ'ଣ ନା ପରିପୂରକ ହେବ, ଏଇଟା ହେବ। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦବିନ୍ଦୁକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଭରକେନ୍ଦ୍ର କୁହାଯାଏ। ସେଭଳିଆ ରହିଛି କ'ଣ ନା ତ୍ରିଭୁଜ ଏବିସିରେ AB equal to AC। ବୁଝିଲେ କି ନାହିଁ? ଆମର ତ୍ରିଭୁଜ ଏ ବି ସି ରେ ଏ ବି ସମାନ ଏସି, ଦୁଇଟି ବାହୁ ସମାନ। ବି କୋଣ କେତେ ଦେଇଛି? 42 ଡିଗ୍ରୀ। ଯଦି ବି କୋଣ 42 ଡିଗ୍ରୀ ହୁଏ, ତାହେଲେ ଏ କୋଣ କେତେ? ଏ କୋଣ କେତେ ହେବ? ତାହେଲେ ଏଇଟା ଆମର ଏ ଦୁଇଟି ବାହୁ ସମାନ ମାନେ ଏ କୋଣ ବି ସମାନ, ତାହେଲେ ଏଟା ବି 42 ହେବ। ତାହେଲେ ଆମର 180ରୁ ଆମେ ଯଦି 42 ବିୟୋଗ କରିଦେବା, 42 42 କେତେ ହେବ? 2 2 4 ଏବଂ 4 4 8, 84 ବିୟୋଗ କରିଦେବା, ତାହେଲେ କେତେ ଆସିଯିବ ନା 96 ଆସିଯିବ। ବୁଝିଲେ କି ନା? 96 କେଉଁଠି ଅଛି? ଆମର ବିରେ ଅଛି। ତାହେଲେ 36ର ଆମର ବିରେ ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ସେଭଳିଆ ଦେଇଛି 37 ନମ୍ବରରେ, ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା 2 √3 ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? କେତେ ହେବ ନା ଦେଖ, ଆମର ଦେଇଛି ଆମର କ୍ଷେତ୍ରଫଳ ସୂତ୍ର କ'ଣ? ଯଦି ଆମେ ସୂତ୍ର ଜାଣିଛେ, ନିଶ୍ଚିତ ଭାବରେ ଆମେ କରିପାରିବା। ସୂତ୍ର ରହିଛି କ'ଣ ନା ଆମର କର୍ଣ୍ଣର ସୂତ୍ର ରହିଛି ଯେ 2 ବାଇ √3, ଉଚ୍ଚତା, ସରି, ଉଚ୍ଚତା ସୂତ୍ର ରହିଛି, ଉଚ୍ଚତା is equal to 2 by √3, √3 by 2, √3 by 2 ଆମର ଉଚ୍ଚତା ସୂତ୍ର ରହିଛି। ଯଦି ଆମେ ୟାକୁ ଗୁଣି ଦେଉଛେ, କେତେ ଆସୁଛି ନା ଗୁଣି ଦେଲେ ଏଟା ଉଲ୍ଟି ଯିବ, ଦେଲେ ଉଲ୍ଟି ଗଲେ କେତେ ଆସିଯିବ ନା ଆମର ଉତ୍ତର ଆସିଯିବ ଆମର 4 √3 ଆସିଯିବ। କାଟିଦେଲେ 4 √3 ଆସିଯିବ। ସେଇଭଳିଆ ରହିଛି ଆମର 74088 ବା 74,088ର ଘନମୂଳ କେତେ?
ବୁଝିଲା କି ନାହିଁ? ୟାର ଘନମୂଳ କେତେ? ଦେଖ, ଆମର 32କୁ ଯଦି ଆମେ ଦୁଇଥର ଗୁଣୁଛେ, 32 ଗୁଣନ 32 ଗୁଣନ 32 ଯଦି ତିନି ଥର ଗୁଣି ଦଉଛେ, ତାହେଲେ କେତେ ଆସୁଛି? 32ର 32 ଗୁଣିବା, ତାପରେ ପୁଣି 32 ଗୁଣିଲେ ଆସିଯିବ ଆମର 7400, ଆମର ସରି, 74,088 ଆସିଯିବ। ଏଇଟା ଦେଖିକିରି ତମେମାନେ ନିଶ୍ଚିତ ଭାବରେ କରିପାରିବ, ଚେଷ୍ଟା କରିଲେ ଦେଖିକି କରିପାରିବ ତମେମାନେ। ତାପରେ ରହିଛି କ'ଣ ଦେଖ ଯେ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ସ୍ଥାନର ଅଙ୍କ ଦ୍ୱୟ ଏକ୍ସ, ୱାଇ, ଜେଡ୍ ହେଲେ ସଂଖ୍ୟାର ମାନ କେତେ ହେବ? ଦେଖ, ଶତକ ସ୍ଥାନରେ ଏକ୍ସ ଦେଇଛି। ଏକ୍ସ ତ କେଉଁଠି ଅଛି? ଏଠି ଅଛି ଏକ୍ସ, ୱାଇ, ଜେଡ୍। ଶତକ, ଦଶକ, ଏଇଟାରେ ଏକ୍ସ, ୱାଇ, ଜେଡ୍ ଅଛି। ଏ ଶତକ, ଦଶକ, ହଜାର, ତାହେଲେ ଏଇଟା ଆମର ଡି ଉତ୍ତର ଆସିଯିବ। 40 ନମ୍ବର ଦେଇଛି, କେଉଁଟି ଏକ ଦ୍ୱିଘାତୀ ସମୀକରଣ? ଦ୍ୱିଘାତୀ ସମୀକରଣ କୋଉଟା? ମାନେ ଘାତ ଡବଲ ଥିବ। ବୁଝିଲେ କି ନାହିଁ? ଏଇଟାରେ କେବଳ ଆସିଯିବ। କାହିଁକି ନା ଦେଖ, ଏଠି ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଆସିଯିବ। ଏଠି ଏକ୍ସ ସ୍କୋୟାର ଅଛି, ଏଟା ଏପଟକୁ ଆସିଲେ ଜିରୋ ମାଇନସ୍ ହେଇଯିବ। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ। ଏଠି ଏକ୍ସ କ୍ୟୁବ୍ ଅଛି, ତାହେଲେ କେବଳ ଆମର ଏକ୍ସ ଏଇଟା ଉତ୍ତର ଆସିବ। କାହିଁକି ନା ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଆସିବ ଏବଂ ଏଟା ଏକ୍ସ ର ଫାଇଭ ଗୁଣିଲେ ଫାଇଭ ଏକ୍ସ ଆସିଯିବ। ତାହେଲେ ଏଇଟା ଆସିଯିବ ସେମିତି। କେମିତି ଆସିବ ଦେଖ, ଏକ୍ସ ଏକ୍ସ ର ଏକ୍ସ ଗୁଣିଲେ x square minus one divide by x is equal to 5। ତାହେଲେ ଏକ୍ସ ସ୍କୋୟାର ରହିଲା, ମାଇନସ୍ ୱାନ୍ ରହିଲା, ଏଇଟା ଫାଇଭଟା ୟା ସହିତ ଗୁଣିଲେ ଫାଇଭ ଏକ୍ସ ଆସିଗଲା। ଦେଲେ ଏକ୍ସ ସ୍କୋୟାର, ଏଟା ଏପଟୁ ଆସିଲେ minus five x minus one is equal to 0। ଏଇଟା ହେଉଛି ଆମର କ'ଣ? ଦ୍ୱିଘାତ ସମୀକରଣ। ତାହେଲେ ଆମର ଏଇଟା ଆସିଗଲା, ଏଇଟା ଉତ୍ତର ଆସିଗଲା। 41 ନମ୍ବର ଦେଇଛି ଯେ ଏକ ବସ୍ତୁ ଲିଖିତ ମୂଲ୍ୟ କେତେ ନା ଏକ୍ସ ଟଙ୍କା ଓ ରିହାତିର ପରିମାଣ କେତେ ଦେଇଛି ନା 10% ଦେଇଛି, ହେଲେ ବସ୍ତୁର ବିକ୍ରି ଦାମ କେତେ? ବୁଝିଲେ କି ନାହିଁ? ଯଦି ଗୋଟିଏ ଜିନିଷର ଲିଖିତ ମୂଲ୍ୟ ଏକ୍ସ ଟଙ୍କା ହୁଏ, ବୁଝିଲେ କି ନାହିଁ, ତାର ରିହାତି କେତେ? 10%। ତାହେଲେ ଏକ୍ସର 10% ହେଲେ କେତେ ହେବ ନା 10 ଶତକଡ଼ା 10 ବିଭକ୍ତକ 100 ଇଣ୍ଟୁ କେତେ ହେବ? ସରି, ହଁ, 10 ବିଭକ୍ତକ 100 ଇଣ୍ଟୁ ଏକ୍ସ ଦେଲେ କେତେ ହେବ? 10 ଏକ 10, 10 10 100 ଆସିଗଲା ନାଇଁ କି? ୱାନ୍ ବିଭକ୍ତକ ଏକ୍ସ ବାଇ ଏକ୍ସ ବାଇ 10 ଆସିଗଲା, ଏକ୍ସ ବାଇ 10 ଆସିଗଲା କ'ଣ? ତାହେଲେ ହେଲେ ବସ୍ତୁର ବିକ୍ରି ଦାମ କେତେ? ତାହେଲେ ଆମର ଲିଖିତ ମୂଲ୍ୟରୁ ବିକ୍ରି ଦାମ ବିୟୋଗ କରିବା। ଏକ୍ସ ମାଇନସ୍ କ'ଣ କରିବା? X minus x by 10 ବିୟୋଗ କରିବା। ତାହେଲେ 10 ଏକ 10 minus x, 10 x minus x divide by 10। 10 ଏକ୍ସରୁ X ଗଲେ କେତେ ଆସିବ ନା ନାଇନ୍ ଏକ୍ସ ଆସିବ। ବୁଝିଲେ କି? 9 x divide by 10, 9 x divide by 10 କେଉଁଠି ଅଛି? ସି ଅଛି। ତାହେଲେ ସିଟା ଆମର ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ସେଇଭଳିଆ ଆମର ଏଠି କ'ଣ ଦେଇଛି ଦେଖ, A into A divide by B ହେଲେ ଚଳନ ଧ୍ରୁବକଟି କେତେ ହେବ? ଚଳନ ଧ୍ରୁବକଟି ଆମର ଏଠି କେତେ ଆସିବ ଆମର 42 ନମ୍ବରରେ ନା 42 ନମ୍ବରରେ ଆମର ଚଳନ ଧ୍ରୁବକଟି ଆସିଯିବ, ଆମର ସି ଉତ୍ତର ଆସିଯିବ, ବି ଡିଭାଇଡ ବାଇ ଏ ଆସିବ। ବୁଝିଲା କି ନାହିଁ? 2000 ମସିହାରେ ପିଆଜ କିଲୋଗ୍ରାମ କେତେ ଥିଲା? 8 ଟଙ୍କା ଥିଲାବେଳେ 2018ରେ ପିଆଜର କିଲୋ କେତେ ହେଇଛି? 40 ଟଙ୍କା ହେଲେ ପିଆଜର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ? ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଜାଣିଛେ। ଦେଖ କ'ଣ ନା 2000 ମସିହାରେ, ମୁଁ ଏଇଠି ଆମର ତ ଜାଗା ବେଶୀ ନାହିଁ, ତଥାପି ମୁଁ ଏଇଠି କରିଦେଉଛି। ବୁଝିଲେ କି ନା? ଏଇଠି କରିଦେଉଛି। ଦେଖ, ଆମର କ'ଣ କରାଯାଏ ନା ଦୁଇ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କ'ଣ ନା 2000 ମସିହାରେ ପିଆଜର ଦର, 2008 ମସିହାରେ ପିଆଜର ମୂଲ୍ୟ ଡିଭାଇଡ଼ ବାଇ 2000 ମସିହାରେ ପିଆଜର ମୂଲ୍ୟ ଇଣ୍ଟୁ 100। ତାହେଲେ 2008 ମସିହାରେ କେତେ ଥିଲା? 40 ଟଙ୍କା, ସରି, 40 ଟଙ୍କା ଡିଭାଇଡ଼ ବାଇ 2000 ମସିହାରେ କେତେ ଥିଲା? 8 ଇଣ୍ଟୁ 100। ଏଇଟା କାଟିଦେଲେ କେତେ ହେବ? 8 ପଞ୍ଚା 40 ହେଇଗଲା। ତାହେଲେ 5ର 100 ଗୁଣିଲେ କେତେ ହେବ? 500। 500 ଶତକଡ଼ା କେଉଁଠି ଅଛି? ଏଠି ଅଛି। ତାହେଲେ ଆମର ଏଇଟା ଡି ଉତ୍ତର ଆସିଯିବ। ବୁଝିହେଲା କି ନାହିଁ? ତାପରେ ଦେଇଛି ଦେଖ, ସେ କହିଛି ଯେ ନିମ୍ନସ୍ଥ କେଉଁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ? ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବ କେଉଁଟା? ପ୍ରଥମେ ଆମେ ଏମିତି ଯଦି ନବା, ଏଠି ଆମର ଜିରୋ ଆସିଗଲା, ଏଟା ଏକ୍ସ ମିନିଟ୍, ଏଟା ଏକ୍ସ, ଏଟା ୱାଇ, ଏଟା ୱାଇ ମିନିଟ୍ ଆସିଗଲା। ପ୍ରଥମେ ଯଦି ଆମେ ନବା ଏଇଟା, ଯଦି -5 ନେବା ଏକ୍ସ ଅକ୍ଷ ଉପରେ, -5 ଏପଟକୁ ଆସିଗଲା, -5 ଆସିଗଲା, ଜିରୋ ଜିରୋ ତାହେଲେ ଏଇଠି ଆସୁଛି। ତାହେଲେ ଏଇଟା କ'ଣ ସବୁ ଏକ୍ସ ଅକ୍ଷ ଉପରେ ରହିଗଲେ କି ନାହିଁ? ତାହେଲେ ଆମର ସି ଉତ୍ତର ଆସିଯିବ କି ନାହିଁ? ବୁଝିହେଲା କି ନାହିଁ? ତାପରେ କ'ଣ କହିଛି 45 ନମ୍ବରରେ, କେଉଁ ଚିତ୍ରର ବାହୁମାନ ସର୍ବସମ ହେଲେ ଚିତ୍ରଟି ବର୍ଗଚିତ୍ର ହେବ? କେବଳ ଆୟତ ଚିତ୍ରର। କାହିଁକି ନା ଆୟତ ଚିତ୍ର ଯଦି ତ ପ୍ରତ୍ୟେକ ଯଦି ବାହୁର ଦୈର୍ଘ୍ୟ, ଯଦି ତାର ବାହୁର ଦୈର୍ଘ୍ୟ କ'ଣ ନା ପ୍ରତ୍ୟେକ କୋଣର ପରିମାଣ ସମାନ। କାହିଁକି ନା ସାମନ୍ତରିକ ଚିତ୍ର କେବେ ବି ପ୍ରତ୍ୟେକ କୋଣର ପରିମାଣ ସମାନ ନୁହେଁ। ଆୟତ ଚିତ୍ର ପ୍ରତ୍ୟେକ କୋଣର ପରିମାଣ ସମାନ। କେବଳ ବାହୁର ମାନ ବା ବାହୁର ଦୈର୍ଘ୍ୟ ଗୁଡ଼ିକ ସମାନ କରିଦେଲେ କ'ଣ ଆସିଯିବ ନା ଚିତ୍ରଟି ବର୍ଗ ଚିତ୍ର ଆସିଯିବ। ତାହେଲେ ଆୟତ ଚିତ୍ର କେବଳ ଉତ୍ତର ଆସିବ। ବୁଝିହେଲା କି ନାହିଁ? ତାପରେ ଦେଇଛି, ଏକ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1 2 3, 1:2:3:4 ଦେଇଛି, ହେଲେ ବୃହତ୍ତମ କୋଣର ପରିମାଣ କେତେ? ତାହେଲେ ଆମେ ଯଦି ଜାଣିଛେ 1x, 2x, 3x, 4x, 4 3 7, 2 9 1 10। ତାହେଲେ ଯଦି ଆମର 10x equal to କେତେ ହେଲା ନା 360।
କାହିଁକି ନା ଚତୁର୍ଭୁଜ ଚାରିକୋଣ ସମଷ୍ଟି କେତେ? 360। ତାହେଲେ ଏକ୍ସ ଇଜୁଲ କେତେ ହେବ? 360 ବାଇ 10। ତାହେଲେ ଶୂନ ଶୂନ କାଟିଦେଲେ ରହିଲା କେତେ? 36। ଏକ୍ସ ଯଦି 36 ହୁଏ, ତାହେଲେ 36ର 4 ଗୁଣିବା, ବୃହତ୍ତମ କୋଣ 4, ତାହେଲେ 4 ଏକ୍ସ ଅଛି, ତାହେଲେ 4 କେତେ ହେବ? 36 ଇଣ୍ଟୁ 4। 36 4 ଗୁଣିଲେ କେତେ ହେବ? 4 6 24ରୁ 4 ହାତ ହେଲା 2, 4 3 12, 13 14, 144 ଡିଗ୍ରୀ। 144 ଡିଗ୍ରୀ ଆମର କୋଉଠି ଅଛି? ଏରେ ଅଛି। ବୁଝିଲା କି ନାହିଁ? ସେଭଳି ଆମର 47 ନମ୍ବର ଦେଇଛି ଦେଖ, ପାର୍ଶ୍ୱସ୍ଥ ABCD ଏକ ସାମୁଦ୍ରିକ ଚିତ୍ରରେ AO ସମାନ 16 ସେଣ୍ଟିମିଟର, OC ସମାନ ଇଜୁକାଲ ଟୁ XY ଏବଂ BC ଇଜୁକାଲ। ଏଇଟା ପ୍ରଶ୍ନଟା ଆମର କ'ଣ ଅଛି ନା ଭୁଲ ଅଛି। କାହିଁକି ଦେଖ, ସେ ଦେଇଛି AO ସମାନ 16, AO ସମାନ ଏଟା 16 ଦେଇଛି ଏବଂ OC ଦେଇଛି କେତେ? OC ଦେଇଛି X plus Y, X plus Y ଦେଇଥିଲା। BC equal to କେତେ ଦେଇଥିଲା? BC equal to କେତେ ଦେଇଛି? 20 ଦେଇଛି। OD equal to X plus Y, OD equal to X plus Y ଦେଇଥିଲା ଏବଂ BC ଦେଇଥିଲା। ପୁଣି BC ଦେଇଛି ଦେଖ 20 ଏବଂ OD ଦେଇଛି। OD ଏଠି ଦେଇଥିଲା କେତେ ନା OD ଦେଇଥିଲା ଦେଖ X plus Y ଦେଇଥିଲା। ଏଠି OD ପୁଣି ଦେଇଛି Y plus 7 ଦେଇଛି, Y plus OD ପୁଣି ଦେଇଛି Y plus 7। ତାହେଲେ ପ୍ରଶ୍ନ ଭୁଲ ଅଛି କି ନାହିଁ? ବୁଝିଲେ କି ନାହିଁ? ତାହେଲେ ନେକ୍ସଟ ଆମେ ଦେଖିବା କ'ଣ ନା ଆମେ 48 ନମ୍ବର ଦେଖିବା। 48 ନମ୍ବର କ'ଣ ଦେଇଛି ଦେଖ, ABCD ଉତ୍ତଳ ଚତୁର୍ଭୁଜରେ ଏ କୋଣ ଯୁକ୍ତ ଡି କୋଣ is 140 degree ଏବଂ ଏ କୋଣ ଯୁକ୍ତ ସି କୋଣ is equal to C କେତେ ଦେଇଛି ନା ଏ କୋଣ ଯୁକ୍ତ ସି କୋଣ is କେତେ ପଚାରିଛି। ଯଦି ଏ କୋଣ ଯୁକ୍ତ ଡି କୋଣ is 140 ହୁଏ, ତାହେଲେ ଏ ଆଉ କ'ଣ ରହିଲା? ଏ ଡି ମିଶିକି 140। ଧର ଏଇ ଚିତ୍ରକୁ ଆମେ ଧରି ନେବା, ଠିକ ଅଛି, ABCD। ତାହେଲେ ଏ ଡି ମିଶିକି ଯଦି 140 ହୁଏ, ତାହେଲେ BC କେତେ ହେବ? BC କେତେ ହେବ ନା ଆଉ 220, 360ରୁ 140 ଗଲେ ଆଉ 220 ରହିଲା। ତାହେଲେ ଆମର ରହିଲା ଏ ଆଉ ସି, ଏଇ ଦୁଇଟି ମିଶିକି କେତେ ହେବ ନା ଏଇ ଦୁଇଟି ମିଶିକି ଆମର 110 ଡିଗ୍ରୀ ହେବ। ବୁଝିଲେ କି ନାହିଁ? କେମିତି ହେବ ତାହାକି ଯାହାକି ମୋତେ କମେଣ୍ଟରେ ଜଣାଇବ। 49 ଦେଇଛି, ଏକ ବହୁଫଳକର ଶୀର୍ଷ ସଂଖ୍ୟା 7 ଏବଂ ପାର୍ଶ୍ୱ ସଂଖ୍ୟା 7 ହେଲେ ତାହେଲେ ୟାର ଧାର ସଂଖ୍ୟା କେତେ ହେବ? କେତେ ଆସିବ ନା ଧାର ସଂଖ୍ୟା ଆମର ଆସିବ, ଧାର ସଂଖ୍ୟା ଆମର କେତେ ଆସିଯିବ ନା ଧାର ସଂଖ୍ୟା ଆମର ଆସିଯିବ 16ଟି ଆସିଯିବ। ଏକ ପାଣିକୁଣ୍ଡର ଭିତର ଭାଗର ଘନଫଳ 10 ଘନ ମିଟର ହେଲେ ଏଥିରେ କେତେ ଲିଟର ପାଣି ଧରିବ? ତାହେଲେ କ'ଣ କରିବ ନା ଘନଫଳ is equal to କ'ଣ କ୍ୟୁ ଧରିବା। ତାହେଲେ 10 10 110 କେତେ ଆସିଯିବ? 1000 ଆସିଯିବ। ତାହେଲେ ଆମର ବି ଉତ୍ତର ଆସିଯିବ। ବୁଝିଲା କି ନାହିଁ? ତାପରେ 51 ନମ୍ବରରେ ଦେଇଛି କ'ଣ ଦେଖ, ଏଥର ଆମର ଆସିଗଲା ସାଧାରଣ ବିଜ୍ଞାନ, ବୁଝିଲେ କି, ବା ଜେନେରାଲ ସାଇନ୍ସ ଆସିଗଲା। ଭାରତରେ ରବି ଫସଲ କେବେ କରାଯାଏ? ଭାରତରେ ରବି ଫସଲ କେବେ କରାଯାଏ ନା ଶୀତ ଋତୁରେ କରାଯାଏ। ନିମ୍ନୋକ୍ତ କେଉଁଟି ଏକ ଅଣୁଜୀବ? ୟା ଭିତରୁ ଅଣୁଜୀବ କେଉଁଟା ନା ଅଣୁଜୀବ ହେଉଛି ଶୈବାଳ ଏକ ଅଣୁଜୀବ। ମିଳିମିଳା ରୋଗ କାହା ମାଧ୍ୟମରେ ପ୍ରସାରିତ ହୁଏ? ମିଳିମିଳା ରୋଗ କାହା ମାଧ୍ୟମରେ ପ୍ରସାରିତ ହୁଏ ନା ଏଥିଲିନ୍ ମାଧ୍ୟମରେ ପ୍ରସାରିତ ହୁଏ। ପଲିଥିନ୍, ତାପରେ ଦେଇଛି କ'ଣ, ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଛି? ପଲିଥିନ୍ କେଉଁ ଗ୍ୟାସରୁ ସୃଷ୍ଟି ହୋଇଛି ନା ଏଥିଲିନ୍ରୁ ବି ସୃଷ୍ଟି ହେଇଛି। 55 ଦେଇଛି ଦେଖ, ନିମ୍ନୋକ୍ତ କେଉଁଟି ଅଧାତୁ ହୋଇଥିଲେ ମଧ୍ୟ ଚକଚକ କରେ? କିଏ ଅଧାତୁ ହେଇଥିଲେ ମଧ୍ୟ ଚକଚକ କରେ ନା ଫସଫରସ୍ ଅଧାତୁ ହେଇଥିଲେ ମଧ୍ୟ ଚକଚକ କରେ। କପର ସହିତ କାହାର କୌଣସି ପ୍ରତିକ୍ରିୟା ହୁଏ ନାହିଁ? କପର ସହିତ କାହାର କୌଣସି ପ୍ରତିକ୍ରିୟା ହୁଏ ନାହିଁ ନା ଲଘୁ ଗନ୍ଧକ ଅମ୍ଳର କେବେ ବି ପ୍ରତିକ୍ରିୟା ହୁଏ ନାହିଁ। ପେଟ୍ରୋଲିୟମ କେଉଁଠାରେ ସୃଷ୍ଟି ହୋଇଥାଏ? ଶିଳାରନ୍ଧ୍ରରେ ସୃଷ୍ଟି ହୋଇଥାଏ। ଜୀବାଶ୍ମ ଇନ୍ଧନର ଦହନରୁ ମୁଖ୍ୟତଃ କେଉଁ ଗ୍ୟାସ ନିର୍ଗତ ହୁଏ? ଜୀବାଶ୍ମ ଇନ୍ଧନରୁ କ'ଣ ଗ୍ୟାସ ସୃଷ୍ଟି ହୁଏ? କାର୍ବନ ମନୋକ୍ସାଇଡ ସୃଷ୍ଟି ହୁଏ। ବୁଝିହେଲା କି ନାହିଁ? ତାପରେ ଦେଖିବା ଆମେ କ'ଣ ନା ହେନ୍ତାଳ ବଣ କେଉଁ ଜାତୀୟ ଉଦ୍ୟାନ ଏକ ବିଶେଷତ୍ୱ? ହେନ୍ତାଳ ବଣ କେଉଁ ଜାତୀୟ ଉଦ୍ୟାନର ଏକ ବିଶେଷତ୍ୱ ନା ଭିତରକନିକାର। ବସ୍ତୁ ଉପରେ ବଳ ପ୍ରୟୋଗ ଦ୍ୱାରା କ'ଣ ପରିବର୍ତ୍ତନ ହୋଇପାରେ? ଓଜନ, ଉଚ୍ଚତା, ବେଗ ଓ ଗତିର ବେଗ, ପ୍ରକୃତି ଓ କାର୍ଯ୍ୟର୍ଥ। ବେଗ ଆଉ ଗତିର ଦିଗ ପରିବର୍ତ୍ତନ ହୋଇପାରେ। ନିମ୍ନୋକ୍ତ କେଉଁ ବସ୍ତୁ ଉପରେ କ୍ରିୟାଶୀଳ ହୋଇଥିବା ବଳ ମାପିବା ପାଇଁ ବ୍ୟବହୃତ ହୁଏ? କେଉଁ ବଳ ନା ଆମର ସ୍ପ୍ରିଙ୍ଗ ବାଲାନ୍ସରେ କରାଯାଇଥାଏ। ତାପରେ ଦେଇଛି ଦେଖ, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ପ୍ରକୃତିରେ ଉପଲବ୍ଧ କେଉଁଟା ନୁହେଁ? ମାନେ ପ୍ରକୃତିରେ ନୁହେଁ, ସେଟା କୃତ୍ରିମରୁ ପ୍ରସ୍ତୁତ କରାଯାଏ ଉପଧାତୁ ଗୁଡ଼ିକ। ଡେସ୍ ଗୁଡ଼ିକ ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କାହାର ନା ଆମର ଆସିଯିବ ଟିସୁ ମାନଙ୍କର ସମାହାରରେ ବା ଟିସୁ ମାନଙ୍କର ସମଷ୍ଟିରେ। ଡେସ୍ର ବିଭାଜନ ପରେ ଭ୍ରୂଣ ସୃଷ୍ଟି ହୁଏ। କାହାର ବିଭାଜନ ପରେ ଭ୍ରୂଣ ସୃଷ୍ଟି ହୁଏ? ଡିମ୍ବାଣୁର ବିଭାଜନ ପରେ। କ୍ଲୋନିଂର ଜନକ କିଏ? କ୍ଲୋନିଂର ଜନକ କିଏ ନା କ୍ଲୋନିଂର ଜନକ ହେଉଛି ୟାନ ୱିଲମୁଟ। ବୁଝିଲେ କି ନାହିଁ? ସିଏ ହେଉଛି କ୍ଲୋନିଂର ଜନକ। ତାପରେ ରହିଛି କ'ଣ ଯେ ଆବୃତ୍ତିକୁ କେଉଁ ଏକକରେ ପ୍ରକାଶ କରାଯାଏ? ଆବୃତ୍ତିକୁ କେଉଁ ଏକକରେ ପ୍ରକାଶ କରାଯାଏ? ହର୍ସ ଏକକରେ ପ୍ରକାଶ କରାଯାଏ। ଗୋଟିଏ ପେଣ୍ଡୁଲମ 4 ସେକେଣ୍ଡରେ 40 ଥର ଦୋଳନ କଲେ ତେବେ ଏହାର ଆବର୍ତ୍ତନ କେତେ ହେବ? କେତେ ହେବ? 0.01 ସେକେଣ୍ଡ ଆସିଯିବ।
ନେକ୍ସଟ ଅଛି କ'ଣ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବଣରେ ବିଦ୍ୟୁତ ପରିବହନ ସମ୍ଭବ ନୁହେଁ? କେଉଁଥିରେ ବିଦ୍ୟୁତ ପରିବହନ ସମ୍ଭବ ନୁହେଁ? କେଉଁଥିରେ ନା H2CO3ରେ। ଭୂକମ୍ପ ଭୂପୃଷ୍ଠରେ ଯେଉଁ ତରଙ୍ଗ ସୃଷ୍ଟି କରେ ତାହାକୁ ଡେସ୍ ତରଙ୍ଗ କୁହାଯାଏ। ଡେସ୍ ତରଙ୍ଗ କୁହାଯାଏ। ତାକୁ କେଉଁ ତରଙ୍ଗ କୁହାଯାଏ ନା ସେସ୍ମୋଗ୍ରାଫ କୁହାଯାଏ। ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରପୃଷ୍ଠକୁ ଯାଇଥିଲା? କେବେ ଯାଇଥିଲା ନା ପ୍ରଥମେ ଚନ୍ଦ୍ରପୃଷ୍ଠକୁ 1669 ମସିହାରେ ଯାଇଥିଲା। ତାପରେ ଦିଆଯାଇଛି, ପୃଥିବୀର କେଉଁ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ? କେଉଁ ଗୋଲାର୍ଦ୍ଧରେ ଦେଖି ହୁଏ ନାହିଁ ନା ଦକ୍ଷିଣ ଗୋଲାର୍ଦ୍ଧରେ ଦେଖି ହୁଏ ନାହିଁ। ବୁଝିଲା କି ନାହିଁ? ଗୋଟିଏ ବ୍ୟକ୍ତିର ଚକ୍ଷୁ ନୀଳ କହିବାର ଅର୍ଥ ହେଉଛି ଏହାର ଡେସ୍ ଦେଖିବାକୁ ନୀଳ। ତାର କ'ଣ ଦେଖିବାକୁ ନୀଳ ନା ନେତ୍ର ବିତୁଳାଟା ଦେଖିବାକୁ ନୀଳ। କେଉଁ ଗ୍ରହର ସାନ୍ଦ୍ରତା ସୌରଜଗତରେ ସମସ୍ତ ଗ୍ରହମାନଙ୍କର ସାନ୍ଦ୍ରତା ଠାରୁ କମ୍? କେଉଁ ଗ୍ରହର ନା ନେପଚୁନର। କାହାର ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସେ? କାହାର ନା କାଗଜର। ତାପରେ ଦେଇଛି ଦେଖ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ୟାସ ବୃଦ୍ଧି ବିଶ୍ୱତାପନ ସହ ଜଡ଼ିତ ନୁହେଁ? କେଉଁ ଗ୍ୟାସ ବୃଦ୍ଧି ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂଟା ସେଇ ତାହା ସହିତ ଜଡ଼ିତ ନୁହେଁ? କେଉଁ ଗ୍ୟାସଟି ନା ଆମର ଆସିଯିବ ନାଇଟ୍ରୋଜେନଟି ନୁହେଁ। ତାପରେ ଆସିଗଲା କ'ଣ ନା ସାମାଜିକ ବିଜ୍ଞାନ ବା ଯାହାକି ଆମର ରହିଛି ଇତିହାସ ରହିଛି। ଏଥିରେ କ'ଣ ରହିଛି? ପଲାସୀ ଯୁଦ୍ଧ କେଉଁ ପଲାସୀ ଯୁଦ୍ଧରେ ନିମ୍ନୋକ୍ତ କେଉଁ ଶାସକଙ୍କ ବିଶ୍ୱାସଘାତକତା ପାଇଁ ସିରାଜୁଦ୍ଦୌଲା ହାରି ଯାଇଥିଲା? କାହାର ନା ମିର୍ଜାଫର। ବୁଝିଲା କି ନାହିଁ? ମିର୍ଜାଫର ବିଶ୍ୱାସଘାତକତା ଯୋଗୁଁ ହାରି ଯାଇଥିଲା ସିରାଜୁଦ୍ଦୌଲା। 1868 ମସିହାରେ ଓଡ଼ିଶାରେ କେଉଁଠାରେ ପ୍ରଥମେ କଲେଜ ସ୍ଥାପନ ହୋଇଥିଲା? କେଉଁଠି ହେଇଥିଲା ପ୍ରଥମେ ନା କଟକଠାରେ ହୋଇଥିଲା ପ୍ରଥମେ। 1931 ମସିହାରେ ଶାରଦା ଆଇନରେ ପୁରୁଷଙ୍କ ବିବାହ ବୟସ ନିମ୍ନୋକ୍ତ କେତେ ଧାର୍ଯ୍ୟ କରାଯାଇଥିଲା? 21 ବର୍ଷ ଧାର୍ଯ୍ୟ କରାଯାଇଥିଲା। 72 ନମ୍ବର ହେଇଛି ଦେଖ, ଇଂରେଜମାନେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି କେଉଁଠାରେ ରଖିଥିଲେ? ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଥିଲେ। ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ? ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ ନା ରାଷ୍ଟ୍ରପତି। ସର୍ବୋଚ୍ଚ ନ୍ୟାୟାଳୟର ନିଯୁକ୍ତ କେଉଁଠାରେ ଅବସ୍ଥାନ? ଆମର ସର୍ବୋଚ୍ଚ ନ୍ୟାୟାଳୟ ଜାଣିଛ, ସୁପ୍ରିମକୋର୍ଟ କୋଉଠି? ଆମର ଭାରତର ଦିଲ୍ଲୀରେ। ୟା ଭିତରେ ଆଉ କୋଉଠି ଆସିବ ନାହିଁ, ଏଇଟା ସମସ୍ତେ ଜାଣିଛ, ପିଲାଦିନରୁ ଶୁଣିକି ଆସିଛ, ନାଇଁ କି? ନିମ୍ନୋକ୍ତ ମଧ୍ୟରୁ ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ ଅଟନ୍ତି? ନା ରାଜ୍ୟପାଳ ଅଟନ୍ତି। ବୁଝିଲେ କି ନା? ଏଇଟା ଜାଣିଛ, ରାଜ୍ୟପାଳ ଆମର ସାମ୍ବିଧାନିକ ମୁଖ୍ୟ ଅଟନ୍ତି। ତାପରେ ରହିଛି କ'ଣ? 83 ନମ୍ବର ଦେଇଛି, କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି? କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି? କେଉଁଠାରୁ ନା ଆମର ହେଉଛି ଅଷ୍ଟାଦଶ ଶତାବ୍ଦୀ ମଧ୍ୟ ପରେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ନିଯୁକ୍ତ କେତେ ମସିହାରେ ହୋଇଥିଲା? ଏଟା ସମସ୍ତେ ଜାଣିଛ, 1866 ମସିହାରେ ହେଇଥିଲା। ବୁଝିହେଲା କି ନାହିଁ? ତାପରେ ଦେଇଛି, ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ କେଉଁ ଦାର୍ଶନିକ ରଚନା କରିଥିଲେ? କେଉଁ ଦାର୍ଶନିକ ରଚନା କରିଥିଲେ? ରୁଷୋ ରଚନା କରିଥିଲେ। ଇଂରେଜମାନେ ଉପନିବେଶବାସୀଙ୍କ ଉପରେ ବସାଯାଇଥିବା କର ମଧ୍ୟରେ କେଉଁ ଦ୍ରବ୍ୟ ଉପରୁ କର ପ୍ରତ୍ୟାହାର କରି ନଥିଲେ? ଚାହା ଉପରୁ ପ୍ରତ୍ୟାହାର କରିନଥିଲେ କର ଗୁଡ଼ିକ, ସେମାନେ ଚାହା ଉପରେ ଟ୍ୟାକ୍ସ ନେଉଥିଲେ। ବୁଝିଲେ କି ନାହିଁ? ତାପରେ ରହିଛି କ'ଣ ଦେଖ ଯେ ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲାର ପ୍ରଶାସନିକ ମୁଖ୍ୟ? ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଆମର ଜିଲ୍ଲାପାଳ। ବୁଝିଲା କି ନାହିଁ? ଆମ ଦେଶରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ଆମର ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଜାତୀୟ ଦଳ, ବିଜେଡି ହେଉଛି ଆମର ଆଞ୍ଚଳିକ, ତୃଣମୂଳ କଂଗ୍ରେସ ଆଞ୍ଚଳିକ, ବିଜେଡି ହେଉଛି ଓଡ଼ିଶାରେ, ତୃଣମୂଳ ହେଉଛି ୱେଷ୍ଟବେଙ୍ଗଲରେ, ଡିଏମକେ ଜାଣିଛ କି ନାହିଁ? ଏଗୁଡ଼ାକ ସବୁ ଆଞ୍ଚଳିକ ଦଳ। ଭାରତୀୟ ଜାତୀୟ କଂଗ୍ରେସ ହେଉଛି, ଏଟା ହେଉଛି ଆମର ଜାତୀୟ ଦଳ। କେଉଁଠି ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ? ନବୀକରଣ ଅଯୋଗ୍ୟ ସମ୍ବଳ କେଉଁଟା ନୁହେଁ ନା ମୃତ୍ତିକା। ବୁଝିଲେ କି ନାହିଁ? ତାପରେ କେଉଁ ମହାଦେଶ ଏକ ଜନଶୂନ୍ୟ ମହାଦେଶ? ଆଣ୍ଟାର୍କଟିକା ଏକ ଜନଶୂନ୍ୟ ମହାଦେଶ, ଏଟା ସମସ୍ତେ ଜାଣିଛ। ଆମର 1 ନମ୍ବର ଦେଇଛି ଦେଖ, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏଟା ଦେଖିବାର ନାହିଁ, ଆମର ଏସିଆ ମହାଦେଶରେ ଅବସ୍ଥିତ ବୋଲି ଏଟା ସମସ୍ତେ ଜାଣିଛ। ସାଇବେରିଆ ସମତଳ ଭୂମି କେଉଁ ମହାଦେଶରେ ଅବସ୍ଥିତ? ସାଇବେରିଆ ସମତଳ ଭୂମି କେଉଁ ମହାଦେଶରେ ଅବସ୍ଥିତ? ଆଫ୍ରିକା ମହାଦେଶରେ ଅବସ୍ଥିତ। ଭାରତର ସବୁ ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୋଗୀ ନା 54 ଭାଗ। ବୁଝିଲେ କି ନାହିଁ? ଭାରତ ଓ ନେପାଳ ସୀମାନ୍ତରେ କେଉଁ ପ୍ରାଣୀ ଦେଖାଯାଆନ୍ତି? କେଉଁ ପ୍ରାଣୀ ଦେଖାଯାଆନ୍ତି ଭାରତ ଓ ନେପାଳ ସୀମାରେ? ନା ଆମର ବାଘ ଦେଖାଯାଆନ୍ତି। ବୁଝିଲା କି ନାହିଁ? ତାପରେ ରହିଛି କ'ଣ ଯେ ଯୁକ୍ତରାଷ୍ଟ୍ରର କେଉଁ ଶସ୍ୟକୁ ଗୋଖାଦ୍ୟ ରୂପେ ବହୁଳ ଭାବରେ ବ୍ୟବହାର କରାଯାଏ? ମକାକୁ ବହୁଳ ଭାବରେ ସେମାନେ ଗୋଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଭଦୋଦର କେଉଁଥିପାଇଁ ପ୍ରସିଦ୍ଧ? ଭଦୋଦର କେଉଁଥିପାଇଁ ପ୍ରସିଦ୍ଧ? ଭଦୋଦର କେଉଁଥିପାଇଁ ପ୍ରସିଦ୍ଧ ନା ହେଉଛି ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ। ଭାରତରେ କେଉଁ ରାଜ୍ୟ ବାଜରା ଉତ୍ପାଦନରେ ଅଗ୍ରଣୀ? ଭାରତର କେଉଁ ରାଜ୍ୟଟା ବାଜରାରେ ସେ ସବୁଠାରୁ ଆଗରେ ଅଛନ୍ତି? କିଏ ଅଛି ନା ରାଜସ୍ଥାନ ଅଛି। ବୁଝିହେଲା କି ନାହିଁ?
ତାପରେ ଆମର ଆସିଗଲା କ'ଣ ନା ଦେଖ, ଆମର 98 ରହିଛି, କେଉଁଟି ପ୍ରାକୃତିକ ପ୍ରକ୍ରିୟାର ଅନ୍ତର୍ଗତ ନୁହେଁ? ପ୍ରାକୃତିକ ପ୍ରକ୍ରିୟାରୁ ଧାନରୁ ଚାଉଳ, ଜଙ୍ଗଲରୁ କାଠ, ମତ୍ସ୍ୟରୁ, ମାନେ ଏଗୁଡ଼ାକ ସବୁ ହେଉଛି କ'ଣ ନା ପ୍ରକୃତିରୁ ଡାଇରେକ୍ଟ ହୁଏ, କିନ୍ତୁ ଧାନରୁ ଚାଉଳ ହୁଏ ନାହିଁ, ଆମକୁ ସେଟା କରିବାକୁ ପଡ଼େ। ବୁଝିଲା କି ନାହିଁ? ତାପରେ ଯେ କେଉଁ ଧାତୁକୁ ବହୁଳ ବ୍ୟବହାର କରାଯାଏ? କେଉଁ ଧାତୁକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ? ଇସ୍ପାତକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ପୋଡୁ ଚାଷ ଭାରତର କେଉଁ ରାଜ୍ୟରେ କରାଯାଏ? ପୋଡୁ ଚାଷ ଭାରତରେ କେଉଁ ରାଜ୍ୟରେ କରାଯାଏ? ଓଡ଼ିଶାରେ, ସରି, ପଶ୍ଚିମବଙ୍ଗରେ ଆମର ପୋଡୁ ଚାଷ କରାଯାଏ। ବୁଝିହେଲା କି ନାହିଁ? ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଏଇଠି ଆମର ସରିଲା।